ଇତିହାସ ପାଲଟିବ କଳା ହଳଦିଆ ଟାକ୍ସି। ମାୟାନଗରୀରେ ଆଉ ଦିଶିବନି ପଦ୍ମିନୀ। ମୁମ୍ବାଇ ରାଜରାସ୍ତାରୁ ହେଲା ଉଭାନ। 60 ବର୍ଷ ପରେ ଗଡ଼ିବା ବନ୍ଦ। ମାୟାନଗରୀ ମୁମ୍ବାଇ ବାଣିଜ୍ୟିକ ସିଟି, ଅନେକଙ୍କ ରୋଜଗାରର ପନ୍ଥା। ଗହଳିପୂର୍ଣ୍ଣ ଏହି ସହରରେ ଲୋକ ସଂଖ୍ୟା ବି କମ୍ ନୁହେଁ। ପ୍ରତିଦିନ ଯାତାୟାତ କରନ୍ତି ଅନେକ। ପିଲାଠୁ ବୁଢ଼ା ସବୁ ଏଠି ବିଜି। ଆଉ ଏମାନଙ୍କ ଯାତାୟାତର ମାଧ୍ୟମ ବି ଢେର। ହେଲେ ନାଁ ପଡ଼ିଲେ ହଠାତ୍ ପାଟିକୁ ଆସେ ଟ୍ୟାକ୍ସି। ବିଶେଷ କରି ନଜର ଆସେ ସେହି ପ୍ରିୟ ହଳଦିଆ ଓ କଳା ରଙ୍ଗର ଟ୍ୟାକ୍ସି, ଯାହାର ନାଁ ପଦ୍ମିନୀ। ହେଲେ ଏବେ ଏହା ପାଲଟିଛି ଇତିହାସ। ମୁମ୍ବାଇର ରାଜରାସ୍ତାରୁ ହଟିଛି ଏହି ବହୁ ପୁରୁଣା ଗାଡ଼ି। ନଭେମ୍ବରରୁ ସମସ୍ତ କଳା ହଳଦିଆ ଟ୍ୟାକ୍ସିକୁ କରିଦିଆଯାଇଛି ବନ୍ଦ। ଦୀର୍ଘ 6 ଦଶକର ଯାତ୍ରା। ପ୍ରିମିୟର ପଦ୍ମିନୀ କାରକୁ ନେଇ 1964ରେ ଆରମ୍ଭ ହୋଇଥିଲା ମୁମ୍ବାଇ ଟ୍ୟାକ୍ସି ସେବା। ଏହାର ମଡେଲ ଥିଲା ଫିଆଟ୍ 1100 ଡିଲାଇଟ୍। ପରେ ଏହା ପ୍ରିମିୟର, ପ୍ରେସିଡେଣ୍ଟ ଓ 1970ରେ ରାଣୀ ପଦ୍ମିନୀଙ୍କ ନାମ ଅନୁସାରେ ନାମିତ ହୋଇଥିଲା ପ୍ରିମିୟର ପଦ୍ମିନୀ। 90 ଦଶକରେ ମୁମ୍ବାଇ ରାଜରାସ୍ତାରେ ରାଜ କରୁଥିଲେ ପ୍ରିମିୟର ପଦ୍ମିନୀ ଟ୍ୟାକ୍ସି। ହେଲେ 25 ବର୍ଷରୁ ଅଧିକ ପୁରୁଣା କାର୍ ଚାଲିପାରିବ ନାହିଁ ଲାଗୁ ହୋଇଥିଲା ନିୟମ। ଆଉ 2008ରେ ମହାରାଷ୍ଟ୍ର ସରକାର ଲଗାଇଥିଲେ କଟକଣା। ପରେ 2013ରେ ଏହାକୁ 20 ବର୍ଷକୁ କମାଇ ଦିଆଯାଇଥିଲା। 90 ଦଶକରେ ମୁମ୍ବାଇରେ ଚଳାଚଳ କରୁଥିଲା 63,000ରୁ ଅଧିକ। ଧୀରେ ଧୀରେ ଏହା ଖସି ଆସିଥିଲା 40,000କୁ। ବହୁ ଚର୍ଚ୍ଚିତ ଏହି କଳା ହଳଦିଆ ରଙ୍ଗର ଟ୍ୟାକ୍ସିକୁ ସନ୍ତକ ରୂପେ ରଖିବାକୁ ଚେଷ୍ଟା କରିଥିଲା ମୁମ୍ବାଇ ଟ୍ୟାକ୍ସିମେନ୍ ୟୁନିୟନ। ଗୋଟିଏ ଟ୍ୟାକ୍ସିକୁ ସଂରକ୍ଷିତ ରଖିବା ଲାଗି ପୂର୍ବରୁ ଆବେଦନ କରିଥିଲା ସଂଘ। ହେଲେ ସମସ୍ତଙ୍କ ସ୍ୱପ୍ନକୁ ଭାଙ୍ଗି ଦେଇଥିଲେ କୋର୍ଟ। ଆଗ୍ରହ ହୋଇଯାଇଥିଲା ଆବେଦନ। ଫଳରେ ମୁମ୍ବାଇ ରାଜରାସ୍ତାରୁ ସବୁଦିନ ପାଇଁ ହଟିଯାଇଛି ଏହି କାର୍। କଳା ହଳଦିଆ ରଙ୍ଗର ଏହି ଟ୍ୟାକ୍ସି ଯୋଡ଼ି ହୋଇଥିଲା ଅନେକ ସମ୍ପର୍କ। କେବଳ ସାଧାରଣ ଲୋକ ନୁହେଁ, ବଲିଉଡ ସହ ମଧ୍ୟ ରହିଛି ନିବିଡ଼ ସମ୍ପର୍କ। ଟ୍ୟାକ୍ସି ନମ୍ବର 9211, ଖାଲି ପିଲି ଆ ଆବ ଲୌଟ ଚଲେ ଭଳି ଫିଲ୍ମରେ ସ୍ଥାନ ପାଇବା ସହ ଏହା ଇତିହାସର ଶିରୋମଣ୍ଡନ କରିଛି। ବ୍ୟୁରୋ ରିପୋର୍ଟ, ପ୍ରମ ନ୍ୟୁଜ୍ 7 ଡିଜିଟାଲ।